ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଚାଲନ୍ତୁ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କ ସ୍ୱାଗତ। ଦେଖନ୍ତୁ, ଯେତେବେଳେ ମୁଁ ରିଲ୍ସ କଲି କିମ୍ବା ଭିଡ଼ିଓ କରିବା ପାଇଁ ପ୍ରୟାସ କଲି, ତ ମୋତେ ବି ଏମିତି କଥା କହି ଆସୁନଥିଲା, କ'ଣ କହିବି କ'ଣ ନାହିଁ, ବହୁତ ଡର ଲାଗୁଥିଲା। ଯେତେବେଳେ ମୁଁ କ୍ୟାମେରା ସହିତ ଆଟାଚମେଣ୍ଟ ହେଇଗଲି, ତ ନିଜକୁ ନିଜର ହିଁ ବଳ ଆଉ ସାହସ ଯେତେବେଳେ ଆସିଗଲା, ତ ସବୁକିଛି ଜିନିଷ ଭାବିଲି ନା ମୁଁ କିଛି କହିପାରିବି, ମୁଁ କିଛି କରିପାରିବି। ତ ନିହାତି ମୁଁ ଜାଣିନି ମୁଁ ଭୁଲ କହୁଛି କି ଠିକ୍ କହୁଛି, କିନ୍ତୁ ତ କହିବା ପାଇଁ ବହୁତ ଚେଷ୍ଟା କରୁଛି। ଆପଣମାନଙ୍କ ମନରେ କୌଣସି ଦୁଃଖ ନ ଆସୁ, ସେଥିପାଇଁ ବି ମୁଁ ଚେଷ୍ଟା କରୁଛି। ତ ଗୋଟେ କଥା ଜାଣିଛନ୍ତି, ଦୁନିଆରେ ନା ଆପଣ ଭଗବାନ ଜନ୍ମ ଦେଇଛନ୍ତି ସତ, କିନ୍ତୁ କର୍ମ ଦେଇନାହାନ୍ତି ଆଜ୍ଞା। ବାପା ମା' ଜନ୍ମ ଦେଇଛନ୍ତି ସତ, କିନ୍ତୁ କର୍ମ ଦେଇନାହାନ୍ତି। କିନ୍ତୁ କର୍ମଟାକୁ ଆମେ ନିଜେ ହିଁ ତିଆରି କରିବା। କେମିତି? ଭଲ କର୍ମ କରିକି ଆଜ୍ଞା। କେଉଁ ଲୋକେ କହନ୍ତି ଭଗବାନ ନାହାନ୍ତି, କିନ୍ତୁ ମୁଁ ଜାଣିଛି ଭଗବାନ ଅଛନ୍ତି। ଆଉ ସତ୍ୟ ଆଉ ନ୍ୟାୟ ସବୁବେଳେ ଦେଖିବେ, ଯେତେବେଳେ ଆପଣ ସତରେ ଥିବେ ନା, ଭଗବାନ କେଉଁ ଅବତାର କାହା ରୂପରେ ଆସି ଆପଣଙ୍କ ପାଖରେ ଛିଡ଼ା ହେବେ, ତ କେହି କହିପାରିବେନି ଆଜ୍ଞା। ଯେତେବେଳେ ଭିଡ଼ିଓ କରିବେ ଏମିତି ହିଁ ଧରିବେ। ମୋର ତ ଏଇଟା ହିଁ ଭିଡ଼ିଓର କରିବାର ତରିକା, ତ ମୁଁ ଏଇଠି ସବୁ ଭିଡ଼ିଓ କରେ। ତାପରେ ସମସ୍ତେ କହନ୍ତି କ'ଣ ଗୋଟେ ଛାତ ପାଇଛୁ ଯାଇକି ଭିଡ଼ିଓ କରୁଛୁ। ମୁଁ କାହା କଥା ଶୁଣେନି, କ'ଣ କିଏ କ'ଣ କହିଲେ, ମୋର ଯେତିକି ବ୍ୟାକଗ୍ରାଉଣ୍ଡ ଅଛି ମୁଁ ସେଇ ବ୍ୟାକଗ୍ରାଉଣ୍ଡରେ କରିବି, କେଉଁଠି କାହିଁକି ଯାଇକି କରିବି କ'ଣ ପାଇଁ। ତ ଆପଣମାନେ ଭିଡ଼ିଓ ଏମିତି କରନ୍ତୁ, ଆଉ ଭିଡ଼ିଓରେ ନିହାତି ଆମେ ମାନେ କମେଣ୍ଟ କରିବି, ତ ରିପ୍ଲାଏ ଦେବି, ତ ଭଲ ଜିନିଷ କରିବା ପାଇଁ ଚେଷ୍ଟା କରିବି ନିହାତି। ତ ଆପଣମାନେ ବି ଏମିତି ଭିଡ଼ିଓ କରନ୍ତୁ, ଦେଖିବେ ଆପଣମାନଙ୍କ ପରିବାରରେ ନିହାତି ଗୋଟେ ଖୁସି ଆଣିପାରିବେ। ରହିଲି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।